ବର୍ତ୍ତମାନ ଯାହା ସୂଚନା ମିଳୁଛି, ରବୀନ୍ଦ୍ର ଜାଡେଜାଙ୍କ ପାଖରେ ୱନେଡେ ସିରିଜର ବଡ଼ ସୁଯୋଗ, 3 ୱିକେଟ୍ ନେଲେ ରଚିବେ ଇତିହାସ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ୱନେଡେ ସିରିଜ 6 ଫେବୃଆରୀରୁ ଆରମ୍ଭ ହେବ। ଏହି ମ୍ୟାଚ୍ ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ ପୂର୍ବରୁ ଦୁଇଟି ଟିମ୍ ମଧ୍ୟରେ 5 ଟିକିଆ ମ୍ୟାଚର ଟି-20 ସିରିଜ ଖେଳାଯାଇଥିଲା। ଏଥିରେ ଟିମ୍ ଇଣ୍ଡିଆ 4-1ରେ ବିଜୟ ଲାଭ କରିଥିଲା। ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନରେ ସମସ୍ତଙ୍କର ନଜର ରହିବ। ତେବେ ଏହି ମ୍ୟାଚରେ ରବୀନ୍ଦ୍ର ଜାଡେଜାଙ୍କ ପାଖେ ଏକ ଖାସ୍ ସୁଯୋଗ ରହିଛି, ଯେଉଁଥିରେ ସେ ରେକର୍ଡ ସୃଷ୍ଟି କରିପାରିବେ। ମାତ୍ର 3 ୱିକେଟ୍ ପଛରେ ରବୀନ୍ଦ୍ର ଜାଡେଜା 600 ଇଣ୍ଟରନ୍ୟାସନାଲ ୱିକେଟରୁ ମାତ୍ର 3 ୱିକେଟ୍ ପଛରେ ଅଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଆନ୍ତର୍ଜାତୀୟ କ୍ରିକେଟର ତିନୋଟି ଫର୍ମାଟରେ ଜଲୱା ଦେଖିବାକୁ ମିଳିଛି। ଏଥିରେ ସେ 2024ରେ ଟିମ୍ ଇଣ୍ଡିଆକୁ ଟି-20 ୱାର୍ଲଡ କପ୍ ଜିତିବା ପରେ ଟି-20 ଇଣ୍ଟରନ୍ୟାସନାଲକୁ ବିଦାୟ ଦେଇଛନ୍ତି। ଜାଡେଜା ତିନୋଟି ଫର୍ମକୁ ମିଶାଇ ଏପର୍ଯ୍ୟନ୍ତ 351ଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ 29.05ରୁ 597 ୱିକେଟ୍ ହାସଲ କରିଛନ୍ତି। ଜାଡେଜା 600 ଆନ୍ତର୍ଜାତୀୟ ୱିକେଟର ସଂଖ୍ୟାରୁ ମାତ୍ର 3ଟି ୱିକେଟ୍ ପଛରେ ଅଛନ୍ତି। ସେ ଏହି ଉପଲବ୍ଧିକୁ ହାସଲ କରିଥିବା ପଞ୍ଚମ ଭାରତୀୟ ଖେଳାଳି ହୋଇଯିବେ। ଜାଡେଜା ଏପର୍ଯ୍ୟନ୍ତ ୱନେଡେରେ 220 ୱିକେଟ୍ ଏବଂ ଟେଷ୍ଟରେ 323 ୱିକେଟ୍ ହାସଲ କରିଛନ୍ତି। ଏହା ବ୍ୟତୀତ ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ସେ 54 ୱିକେଟ୍ ହାସଲ କରିଛନ୍ତି।